ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦାସ୍ଥିତ ମଝିପଡ଼ା ଗ୍ରାମରେ ପରମ ଆରାଧ୍ୟା ମା କୁତାମଚଣ୍ଡୀ ଓ ମା ବୈଷ୍ଣବୀଙ୍କ ମନ୍ଦିର ନିର୍ମାଣ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ନାମଯଜ୍ଞ, ପୂଜାର୍ଚ୍ଚନା, ଅଷ୍ଟମ ପ୍ରହରୀ, ଭଜନ, ପ୍ରବଚନ, ସଂକୀର୍ତ୍ତନ ଆଦି ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ନଭେମ୍ବର ମାସ 28 ତାରିଖଠାରୁ ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ମହାସମାରୋହରେ ଆୟୋଜିତ କରାଯାଇ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ସାହପ୍ରଦ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଉକ୍ତ ପବିତ୍ର ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଝିପଡ଼ା ବାସିନ୍ଦାମାନଙ୍କ ଅବଦାନ ସର୍ବଜନାଦୃତ। ଉକ୍ତ ମହାସମାବେଶରେ ସଂସ୍କୃତି ପ୍ରେମୀ, ସାରସ୍ୱତ ସାଧକ ତଥା ବରିଷ୍ଠ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ଯୋଗଦାନ କରି ମଝିପଡ଼ା ଗ୍ରାମବାସୀମାନଙ୍କ ଧାର୍ମିକ ଉଦ୍ୟମ ଏକ ସାମାଜିକ ପାରମ୍ପରିକ ବାତାବରଣର ସୂତ୍ରପାତ କରିଛି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମାଜର ସାମ୍ପ୍ରତିକ ଗତାନୁଗତିକ ମୋଡ଼ ବଦଳାଇବାରେ ଏହା ନିଶ୍ଚିତ ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ସବୁଠାରୁ ବଡ଼ କଥା ହେଲା, ଯୁବପିଢ଼ିଙ୍କ ପାଇଁ ଉକ୍ତ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହୋତ୍ସବ ସ୍ୱତନ୍ତ୍ର ପ୍ରେରଣାର ଉତ୍ସ ହୋଇ ରହିବ, ଏହା ସର୍ବାନ୍ତକରଣରେ ସ୍ୱୀକାର୍ଯ୍ୟ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିବେକାନନ୍ଦ ବାରିକ, ଗୌତମ ରାଉତ ପ୍ରମୁଖ ଉପସ୍ଥିତ ରହି ମା ଦେବୀଙ୍କ ପୟରେ ନିଜ ନିଜର ମନସ୍କାମନା ଜଣାଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।